ମୋ ନାଁ ଅରକ୍ଷିତ ପରିଛା। ମୁଁ ବିପଦର ବନ୍ଧୁ ଅନୁଷ୍ଠାନର ଜଣେ ସଦସ୍ୟ। ତ ଆଜି ମୋର ଜନ୍ମଦିନ ଥିଲା, ଯେଉଁଥିରେ କି ସମସ୍ତେ ନିଜ ନିଜ ଜନ୍ମଦିନକୁ ସାଙ୍ଗସାଥି ମୌଜ ମଜଲିସ। ତାପରେ ଆଜିକାର ଯୁବପିଢ଼ି ନିଜ ଜନ୍ମଦିନଟାକୁ ବହୁତ କୁସଂସ୍କାର ପ୍ରଥାରେ ପାଳନ କରୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଗ୍ରୀଷ୍ମକାଳୀନ ପରିସ୍ଥିତିରେ ରକ୍ତର ଯେଉଁଭଳି ସଙ୍କଟ ଦେଖାଦେଇଛି ଆମ ଓଡ଼ିଶାରେ, ସେଇ ସଙ୍କଟ ବା ରକ୍ତ ଅଭାବକୁ ଦୂରୀକରଣ କରିବା ପାଇଁ ବିପଦର ବନ୍ଧୁ ଅନୁଷ୍ଠାନ ପରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିଜର ବହୁତ ପରିଶ୍ରମ କରୁଛନ୍ତି ରକ୍ତ ଯୋଗାଡ଼ କରିବା ଉଦ୍ଦେଶ୍ୟରେ। ତେଣୁକରି ମୋର ଜନ୍ମଦିନଟିକୁ ମୁଁ ଆମର ବିପଦର ବନ୍ଧୁ ସଦସ୍ୟମାନଙ୍କର ସହଯୋଗରେ, ଆମର ନାରାୟଣ ସ୍ୱାମୀ ଯୁବକ ସଂଘର ସହଯୋଗରେ, SMRSS ଆମ ସାଉଥ କମିଟି ଲିଡର ଶ୍ରମିକ ସଂଘର ସହଯୋଗରେ ଏକ ରକ୍ତଦାନ ଶିବିର ଏବଂ ମାଗଣା ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ତିନି ଆମର ହିତାଧିକାରୀ ଯାଇଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ରକ୍ତଦାତା ଏଥିରେ ରକ୍ତଦାନ କରିଛନ୍ତି। ଯେଉଁ ରକ୍ତଦାତାମାନଙ୍କ ମଧ୍ୟରେ ମୋ ପରିବାରର 10ରୁ 15 ଜଣ ଏବଂ ଆମର କୁଲାଡ଼ ଗିରିଧାରୀ ଆଶ୍ରମର ବୈଷ୍ଣବ ଗୋଟେ 10 ଜଣ ଏବଂ ତତ୍ସଙ୍ଗେ ସଙ୍ଗେ ନୂତନ ରକ୍ତଦାତା, ଯେଉଁମାନେ କେବେ ରକ୍ତଦାନ କରିନାହାନ୍ତି, ରକ୍ତଦାନର ସେମାନଙ୍କୁ ପ୍ରୋତ୍ସାହନ କରି ସେମାନେ ଗୋଟେ 10-12 ଜଣ, ତା ସଙ୍ଗେ ସଙ୍ଗେ ମୋର ବନ୍ଧୁବର୍ଗ କିଛି ଦେଇ ଆମର 41 ୟୁନିଟ୍ ରକ୍ତ ସଂଗ୍ରହ ଆଜି ହୋଇଥିଲା। ତ ମୁଁ ଏଥିରେ ଧନ୍ୟବାଦ ଜ୍ଞାପନ କରିବି ମୋର ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟମାନଙ୍କୁ ଏବଂ ଆମର SMRSS ସଂଗଠନର ସମସ୍ତ ସଦସ୍ୟମାନଙ୍କୁ, ନାରାୟଣ ସ୍ୱାମୀ ଯୁବକ ସଂଘର ସଦସ୍ୟମାନଙ୍କୁ ଏବଂ ମୋର ସହପାଠୀ ସମସ୍ତ ସାଙ୍ଗମାନଙ୍କୁ, ଯେଉଁମାନେ କି ଏଥିରେ ରହି ମୋତେ ବହୁତ ସହଯୋଗ କରିଥିଲେ ଏହି ରକ୍ତଦାନ ଶିବିରରେ ଏବଂ ଚକ୍ଷୁ ଚିକିତ୍ସା ଶିବିରରେ। ମୁଁ ମୋର ଯୁବପିଢ଼ିକୁ ଆହ୍ୱାନ କରିବି, ଏପରି ନିଜ ଜନ୍ମଦିନ ଏବଂ ନିଜର ଯେକୌଣସି ସେଲିବ୍ରେସନ୍ ହେଉ, ଆପଣମାନେ ସମାଜର କଲ୍ୟାଣ ନିମନ୍ତେ ହିଁ ଉଦ୍ଦିଷ୍ଟ କରନ୍ତୁ, ଯେଉଁ ଫଳରେ କି ନିଜେ ଖୁସିରେ ରହିବା ସଙ୍ଗେ ସଙ୍ଗେ ଆମର ସମାଜରୁ ଗରିବ ଅସହାୟମାନଙ୍କର ଆଖିରୁ ଲୁହ ପୋଛି ଦେବାରେ ଆମେ ସମ୍ଭବପର ହୋଇପାରିବା। ତ ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆମର ଆଜିକାର ଯେଉଁମାନେ ଅତିଥି ଭାବରେ ଯୋଗ ଦେଇଥିଲେ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ଶ୍ରୀଯୁକ୍ତ ସୀତାନ୍ତ ଶେଖର ଶତପଥୀ ସାର୍ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତ ସଙ୍ଗେ ସଙ୍ଗେ ଯୋଗ ଦେଇଥିଲେ ଆମର ମେଡ଼ିକାଲ ପରିଚାଳକ, ଆମର ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ ଷୋଳପାଣି ଶତପଥୀ ସାର୍ ଏବଂ ଅବସରପ୍ରାପ୍ତ ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଅନୁପମ ବାନାର୍ଜୀ ସାର୍ ଏବଂ ସ୍ଥାନୀୟ ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ ଏବଂ ସଂଗଠକ କାଶୀନାଥ ପାଣିଗ୍ରାହୀ, ଭକ୍ତରାମ ଜେନା ମହୋଦୟ, ନାରାୟଣପାଟଣା ଗ୍ରାମର ୱାର୍ଡ଼ ସଭ୍ୟ ନାରାୟଣ ପାଣିଗ୍ରାହୀ ଏବଂ ତା ସଙ୍ଗେ ସଙ୍ଗେ ଆମର ସ୍କୁଲର ସମସ୍ତ ମାନେ ଶିକ୍ଷକଗଣ। ତା ସଙ୍ଗେ ସଙ୍ଗେ ଧନ୍ୟବାଦ ଜ୍ଞାପନ କରି ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଯୋଗଦାନ କରି ପ୍ରୋତ୍ସାହନ କରିଥିଲେ ଆମକୁ ଏହି ସଂଗଠନରେ। ଏବଂ ମୁଁ ଏଥିରେ ଅଶେଷ ଧନ୍ୟ ଯେଉଁମାନେ କି ଏପରି କାର୍ଯ୍ୟକ୍ରମରେ ମୋତେ କେହି ବାଧା ସୃଷ୍ଟି କରିନାହାନ୍ତି ଏବଂ ଯେଉଁ ଦିନଠାରୁ ମୋ ପରିବାରରେ ମୁଁ କହିଛି କି ମୁଁ ଗୋଟିଏ ରକ୍ତଦାନ ଶିବିର କରିବି, ସେମାନେ ମୋତେ ସେଇ ଦିନଠାରୁ ସହଯୋଗ କରି ଆସୁଛନ୍ତି। ଆଜି ମଧ୍ୟ ମୋ ପରିବାର ସମସ୍ତ ମୋତେ ବହୁତ ସହଯୋଗ ମଧ୍ୟ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମ ଗହଣରେ ଏହି ହୃଦୟଙ୍ଗମ କରି ଏହି ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅଛି ରହିଛି, ସେଥିରେ ଆମର ଭଞ୍ଜନଗର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଧୀରେଶ ଦାସ ମହୋଦୟ ଯୋଗ ଦେଇ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏଥିରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ସମସ୍ତ କର୍ମକର୍ତ୍ତା ଏବଂ ମେଡ଼ିକାଲ କ୍ୟାମ୍ପ ମ୍ୟାନେଜର ଚିତ୍ରସେନ ଗୌଡ଼, ତା ସଙ୍ଗେ ସଙ୍ଗେ ଆମର SMRSSର ସଂଗଠକ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ ମହୋଦୟ, ଆମର ବିପଦର ବନ୍ଧୁ ଅନୁଷ୍ଠାନର ଭଞ୍ଜନଗର ପରିଚାଳକ ପ୍ରଦୀପ କୁମାର ଜେନା ଭାଇ ଯୋଗଦେଇ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ମୁଁ ସମସ୍ତ ସହଯୋଗ କରିଥିବା ମୋର ବନ୍ଧୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।